ତାଙ୍କର ଅତି ଅଲିଅଳ ସ୍ନେହଶ୍ରଦ୍ଧାର ପ୍ରତୀକ। କୃଷ୍ଣ ଠାକୁର ଜାଣି ତାଙ୍କ ପାଖରେ ପହଞ୍ଚି ଅଳି କରି ବସିଲେ, ପିତା, ମୁଁ ବୃନ୍ଦାବନକୁ ଯିବି ଏବଂ ଗାଈ ଚରାଇବି। ଛୋଟ ପିଲା ବୋଲି କହି ନନ୍ଦ ଯେତେ ବୁଝାଇଲେ, କୃଷ୍ଣ ଆଦୌ ବୁଝିଲେ ନାହିଁ। ତାଙ୍କର ଏକା ଜିଦି, ସେ ବୃନ୍ଦାବନକୁ ଯିବେ ଏବଂ ଗାଈ ଚରାଇବେ। ତାପରେ ନନ୍ଦ କଲେ କ'ଣ? ନନ୍ଦ କରିଲେ ବିଚାର। ଗୋଷ୍ଟକୁ ଯିବ, ଗୋଷ୍ଟକୁ ଯିବ, ଅଲିଅଳ କୁମାର ନନ୍ଦ। ଯେତେ ବୁଝାଇଲେ ନନ୍ଦ, ଯେତେ ବୁଝାଇଲେ ନନ୍ଦ, ନ ବୁଝନ୍ତି ହରିଙ୍କର।
ପଣ୍ଡିତେ କନ୍ଧରେ କୃଷ୍ଣକୁ ବସାଇ ନନ୍ଦ ଯାଇ ବୃନ୍ଦାବନରେ ପହଞ୍ଚିଲେ। ଗୋଟିଏ ବୃକ୍ଷ ତଳରେ କୃଷ୍ଣକୁ ବସାଇ ଦେଇ ଗାଈ ବାଛୁରୀମାନଙ୍କୁ ଯମୁନା ନଦୀ କୂଳେ କୂଳେ ଚରିବା ପାଇଁ ଛାଡ଼ିଦେଲେ। ଯେତେବେଳେ ଗାଈ ବାଛୁରୀମାନେ ଘାସ ଚରି ଚରି ଦୂରକୁ ଚାଲିଗଲେ, ଠିକ ସେତିକି ବେଳେ ମାୟାଧର ଶ୍ରୀକୃଷ୍ଣ ବିଚାର କଲେ, ମୋର ବାପା ନନ୍ଦ ମୋତେ ଟିକି ପିଲା ବୋଲି କହି ବଣକୁ ଆଣୁନଥିଲେ, କିନ୍ତୁ ସେ କଥା ଜାଣିପାରୁନାହାନ୍ତି ଯେ ମୁଁ କାହା ପାଇଁ ଏ ଗୋପପୁରକୁ ଆସିଛି ଏବଂ ଛୋଟ ପିଲାର ଅଭିନୟ କରୁଛି। ତେବେ କଲେ କ'ଣ? ବୃକ୍ଷ ତଳେ ବସିଥିଲେ ଇଏ ଜଗତ ଜୀବନ। ଚତୁର୍ଦିଗେ ଘୋର ମାୟା, ଚତୁର୍ଦିଗେ ଘୋର ମାୟା, କଲେ ଆଚ୍ଛାଦନ ହେ ପ୍ରଭୁ, କଲେ। ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, କୃଷ୍ଣ ଠାକୁର ମନେ ମନେ ବିଚାର କଲେ, ଶ୍ରୀରାଧାଙ୍କ ସହ ମୋର ମିଳନ ନ ହେବା ପାଇଁ ଗୋପପୁରରେ ଯେଉଁ ସିଦ୍ଧାନ୍ତ କରାଯାଇଛି, କିନ୍ତୁ ଏହା କ'ଣ କାର୍ଯ୍ୟରେ ପରିଣତ ହୋଇପାରିବ? ଏଣିକି ଚିନ୍ତା କରି ମାୟାଧର ଶ୍ରୀକୃଷ୍ଣ ଚାରିଆଡ଼େ ମାୟା ଆରମ୍ଭ କରିଦେଲେ। ମାୟାଟି କିପରି ଥିଲା? ଘନ ଘଟା ମେଘେ ଅନ୍ଧାର ହୋଇଲା। ଘନ ଘଟା ମେଘେ ଅନ୍ଧାର ହୋଇଲା। ଅନ୍ଧାର ମଣ୍ଡଳୀ, ନନ୍ଦକୁ ବିବ୍ରତ କରିବା ପାଇଁ କୃଷ୍ଣ ଠାକୁର ଏପରି ଏକ ମାୟା ବିହାଣ କଲେ, ଯାହାଦ୍ୱାରା ସାରା ବୃନ୍ଦାବନ ଅନ୍ଧକାରମୟ ହୋଇଗଲା। ସହଜେ ତ ଗହଳିଆ ବୃକ୍ଷ ଏବଂ ବୃକ୍ଷରେ ଛନ୍ଦି ହୋଇଥିବା ଲତାମାନଙ୍କ ଦ୍ୱାରା ବୃନ୍ଦାବନ ଅନ୍ୟ ସମୟରେ ଅନ୍ଧକାରମୟ ଦେଖାଯାଏ, କିନ୍ତୁ ସେଦିନ ମାୟାଧର ଶ୍ରୀକୃଷ୍ଣଙ୍କ ମାୟାରେ ଆକାଶରେ କଳାହାଣ୍ଡିଆ ଗୋଟି ଯିବାରୁ ସମ୍ପୂର୍ଣ୍ଣ ଅନ୍ଧାରରେ ମୁହଁକୁ ମୁହଁ ଦେଖାଗଲା ନାହିଁ। ତା ସହିତ ଘୁ ଘୁ ଗର୍ଜନ କରି ଘଡ଼ଘଡ଼ିର ଶବ୍ଦ ବୃନ୍ଦାବନକୁ ପ୍ରକମ୍ପିତ କରି ପକାଇଲା। ଏହିପରି ମହାବିପଦ ଦୃଶ୍ୟକୁ ଦେଖି ନନ୍ଦରାୟ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ କଲେ କ'ଣ?
କଇଁ କଇଁ ହୋଇ କାନ୍ଦନ୍ତି କହ୍ନାଇ, ଉଚ୍ଚେ ପିତା ପିତା ଡାକି। କଇଁ କଇଁ ହୋଇ କାନ୍ଦନ୍ତି କହ୍ନାଇ, ଉଚ୍ଚେ ପିତା ପିତା ଡାକି। ବଡ଼ ଘଡ଼ି ଡାକେ ବିଜୋଳେ ଚମକେ, ନ ଯାଅ ମୋ ଦେଓ ଦେଖି। ମାନନୀୟ ଆମର ପଣ୍ଡିତ ମଣ୍ଡଳୀ, ଗୋଟିଏ ପଟରେ ନିଜର ବୃତ୍ତିଗତ ଗୋ ସମ୍ପଦ, ଆଉ ଏକ ପଟରେ ଅଲ୍ଲଳ ପୁତ୍ର କୃଷ୍ଣ। କେଉଁ ଆଡ଼କୁ ଯିବେ, କ'ଣ କରିବେ, କିଛି ସ୍ଥିର କରିପାରିଲା ନାହିଁ ନନ୍ଦ। ତାପରେ ନନ୍ଦ କଲେ କ'ଣ? ନନ୍ଦ କରିଲେ ଭାବ ନ ଏଣେ ଯିବେ କି କରିବେ, ଏଣେ ଯିବେ କି କରିବେ, ହେଲା ବିଷମ ଘଟଣା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।